ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ପ୍ରିଭିୟସ୍ କ୍ଲାସ୍ରେ ତୁମର ଯେଉଁ 50 ମାର୍କର MCQ most selective question answer ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯଦି ତୁମେମାନେ ସେଇ କ୍ଲାସ୍କୁ ଆଟେଣ୍ଡ କରିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ କ୍ଲିକ୍ କରି ଅତି ସହଜରେ ଭିଡ଼ିଓ କ୍ଲାସ୍ଟି ଆଟେଣ୍ଡ କରିପାରିବ। ତ ଆଜି ଆମେ କ'ଣ କରିବା ନା ଆଜି ଆମେ ତୁମର ଆଉ 50 ମାର୍କର ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଆଜି କ'ଣ କରିବା ନା ଡିସ୍କସନ୍ କରିବା, ଯେଟା ତୁମର CHSE council exam ଯେଉଁ ହେଉଛି ପଲିଟିକାଲ ସାଇନ୍ସରେ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ତ ଟାଇମ୍ ୱେଷ୍ଟ ନ କରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚନ୍, 1 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ୍ ଅପସନ୍ ଏରେ କ'ଣ ଅଛି ନା କିଏ କହିଥିଲେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠାରେ ପ୍ରତ୍ୟେକଙ୍କର ଅଂଶ ଥାଏ? ତ ଏଇଟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବା ଅପସନ୍ ଥାର୍ଡ଼ I, ଯାହାକି ସିଲି। ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ କଥା କହି ରଖୁଛି, ଯଦି ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଜଣାଅଛି ତାହେଲେ ଆମ କମେଣ୍ଟ ସେକ୍ସନରେ ତୁମେମାନେ କମେଣ୍ଟ କରିପାରିବ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, option number question number B। Question number ବିରେ କ'ଣ କ୍ୱେଶ୍ଚନ୍ ଅଛି ନା ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠିତ ହୋଇଥିଲା? ତ ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠିତ ହୋଇଥିଲା? 1885 ମସିହା। ଅପସନ୍ 2I ହେଉଛି ରାଇଟ୍ ଆନ୍ସର୍। ତାପରେ question number C, C number question କ'ଣ ଅଛି ନା ବିଜୁ ଜନତା ଦଳ କେଉଁ ପ୍ରକାର ଦଳ ଅଟେ? ତ ଏହା ହେଉଛି ଥାର୍ଡ଼ I ହେଉଛି ସଠିକ୍ ଆନ୍ସର୍, ଯାହାକି ଆଞ୍ଚଳିକ ଦଳ। ତାପରେ କ୍ୱେଶ୍ଚନ୍ ନମ୍ବର ଡି କ'ଣ ଅଛି ନା ଶିକ୍ଷା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, ଯାହାକି ମିଳିତ। ତାପରେ କ୍ୱେଶ୍ଚନ୍ ନମ୍ବର ଇ, ଭାରତରେ ଏକ ଅର୍ଦ୍ଧ ସଂଘ ବୋଲି କିଏ କହିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ I, KC Wheare. ତାପରେ କ୍ୱେଶ୍ଚନ୍ ନମ୍ବର ଏଫ୍ କ'ଣ ଅଛି ନା ଓଡ଼ିଶାରେ କେତେ ଗୋଟି ନଗର ନିଗମ ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2I, 5ଟି। ତାପରେ କ୍ୱେଶ୍ଚନ୍ ନମ୍ବର ଜି, ପଞ୍ଚାୟତ ସମିତି ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2I, ଯାହାକି BDO। ତାପରେ ଜି ନମ୍ବର କ୍ୱେଶ୍ଚନ୍, ଗୋଟିଏ ଗ୍ରାମ ପଞ୍ଚାୟତରେ କେତେ ଗୋଟି ୱାର୍ଡ଼ ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, 11ରୁ 25ଟି। ତାପରେ କ୍ୱେଶ୍ଚନ୍ ନମ୍ବର I, ଭାରତରେ କେଉଁ ରାଜ୍ୟରେ ନକ୍ସଲବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଭାରତରେ କେଉଁଠାରେ ହୋଇଥିଲା ନା ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ IV, ପଶ୍ଚିମବଙ୍ଗରେ। ତାପରେ ଜେ ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ IV, Italy. ତା ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନରେ ଏକ ପ୍ରତିବନ୍ଧକ ନୁହେଁ? ତ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଚାରୋଟି ଅପସନ୍ ଆସୁଛି, ଏହି ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, ଉତ୍ପାଦନ। ତାପରେ ଏମ୍ ନମ୍ବର କ୍ୱେଶ୍ଚନ୍, ଚିପକୋ ଆନ୍ଦୋଳନ ସହିତ କିଏ ସମ୍ପୃକ୍ତ ନଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2I, Dhom Singh Negi. ତାପରେ ଏନ୍ ନମ୍ବର କ୍ୱେଶ୍ଚନ୍, କେଉଁଟି ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର ଅଟେ? ଯେଉଁଟାକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ଅପସନ୍ ଚାରୋଟି ମଧ୍ୟରୁ ସଠିକ୍ ଆନ୍ସର୍ କେଇଟା ନା IV, America. ତାପରେ ଓ ନମ୍ବର କ୍ୱେଶ୍ଚନ୍, କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ରହିଅଛି? ତ ଏହି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2I, 99 ଗୋଟି। ତାପରେ ପି ନମ୍ବର କ୍ୱେଶ୍ଚନ୍, ଭାରତରେ ନୀତି ଆୟୋଗ କେବେ ଗଠିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2I, 2014 ମସିହାରେ, ଯାହାକି ନରେନ୍ଦ୍ର ମୋଦିଙ୍କ ସମୟରେ କାର୍ଯ୍ୟକାରୀ ହୋଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର କ୍ୟୁ, ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, 1972 ମସିହାରେ। ତାପରେ ଆର୍ ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2I, Myanmar. ତାପରେ ଏସ୍ ନମ୍ବର କ୍ୱେଶ୍ଚନ୍ ଅଛି, ମ୍ୟାକମୋହନ ଲାଇନ୍ କେଉଁ ଦେଶର ସୀମା ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2I, Bharat ଆଉ ଚୀନ। ତାପରେ ଟି ନମ୍ବର କ୍ୱେଶ୍ଚନ୍, କିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ଯାହାକି ସବୁଠାରୁ ଇଜି କ୍ୱେଶ୍ଚନ୍। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ IV, Jawaharlal Nehru. ତାପରେ you number question ଅଛି, ଭାରତରେ କିଏ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ I, ରାଷ୍ଟ୍ରପତି। ତାପରେ କ୍ୱେଶ୍ଚନ୍ ନମ୍ବର ଭି, କିଏ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, Raja Rammohan Roy. ତାପରେ ଡବ୍ଲ୍ୟୁ ନମ୍ବର କ୍ୱେଶ୍ଚନ୍, କିଏ ନର୍ମଦା ବଞ୍ଚାଅ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2I, Medha Patkar.
ତାପରେ କ୍ୱେଶ୍ଚନ୍ ନମ୍ବର ଏକ୍ସ, ପଞ୍ଚାୟତ ରାଜ ବ୍ୟବସ୍ଥା କେତେ ସ୍ତରୀୟ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, 3 ସ୍ତରୀୟ। ତାପରେ ୱାଇ ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ରହିଛି? ତ ମଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ତୁମର ଏକ୍ଜାମରେ 100% ଆସିବାର ଚାନ୍ସ ଅଛି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, 6802ଟି। ତାପରେ 1 ନମ୍ବର ଆମର 25ଟି କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତାପରେ 2 ନମ୍ବର ଯେଉଁ 25ଟା ସିଲେକ୍ଟିଭ୍ ସର୍ଟ ଟାଇପ୍ ଅଛି, ସେଗୁଡ଼ିକ ଡିସ୍କସନ୍ କରିବା। ତ 2 ନମ୍ବର ଏ ନମ୍ବର କ୍ୱେଶ୍ଚନ୍ ଅଛି, ଗଣତନ୍ତ୍ରରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଆଇ ଭି, ଜନତା। ତାପରେ ବି ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ଅଟେ? ତ ଏହି ଯେଉଁ ଚାରୋଟି ଅପସନ୍ ଅଛି, ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ I ହେଉଛି ରାଇଟ୍ ଆନ୍ସର୍, ଯାହାକି ଶିବସେନା। ତାପରେ ସି ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଗଣତନ୍ତ୍ର ଦେଖିବାକୁ ମିଳେ ନାହିଁ? ତ ଏହି ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ 2 I, ଚୀନ। ଚୀନରେ ଦଳୀୟ ବ୍ୟବସ୍ଥା, ଚୀନରେ ଗଣତାନ୍ତ୍ରିକ ବ୍ୟବସ୍ଥା ଦେଖିବାକୁ ମିଳେ ନାହିଁ, କାହିଁକିନା ଚୀନରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଟେ। ତାପରେ କ୍ୱେଶ୍ଚନ୍ ନମ୍ବର ଡି, ସରପଞ୍ଚ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ ହେବା ଆବଶ୍ୟକ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ I V, ସର୍ବନିମ୍ନ 21 ବର୍ଷ ହେବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଏ ନମ୍ବର କ୍ୱେଶ୍ଚନ୍, କଂଗ୍ରେସ ଦଳର ପ୍ରଥମ ସଭାପତି କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, Umesh Chandra Banerjee. ତାପରେ ଏଫ୍ ନମ୍ବର କ୍ୱେଶ୍ଚନ୍, DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2 I, Tamil Nadu. ତାପରେ ଜି ନମ୍ବର କ୍ୱେଶ୍ଚନ୍, ପଞ୍ଚାୟତ ରାଜର ମଧ୍ୟସ୍ତରକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, panchayat ସମିତି। ତାପରେ ଏଚ୍ ନମ୍ବର କ୍ୱେଶ୍ଚନ୍, ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, mayor. ତାପରେ କ୍ୱେଶ୍ଚନ୍ ନମ୍ବର I, ନୀରବ ଉପତ୍ୟକା ଆନ୍ଦୋଳନ କେଉଁ ନଦୀ ସହିତ ସମ୍ପୃକ୍ତ ଅଟେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ I V, ତ କୁନ୍ତି ପୁଞ୍ଜି। ତ ସଠିକ୍ ଆନ୍ସର୍ ହେଉଛି କୁନ୍ତି ପୁଞ୍ଜି, ଯାହାକି କ'ଣ ହୋଇଥିଲା ନା ନୀରବ ଉପତ୍ୟକା ଆନ୍ଦୋଳନ ସୃଷ୍ଟି ହୋଇଥିଲା। ତାପରେ ଜେ ନମ୍ବର କ୍ୱେଶ୍ଚନ୍, ପୋସ୍କୋ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ I, Gujarat. ତାପରେ କେ ନମ୍ବର କ୍ୱେଶ୍ଚନ୍, ପଞ୍ଚଶୀଳ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2 I, 1954 ମସିହାରେ। ତାପରେ ଏଲ୍ ନମ୍ବର କ୍ୱେଶ୍ଚନ୍, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଟେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, ବହୁଦଳୀୟ ବ୍ୟବସ୍ଥା। ତାପରେ କ୍ୱେଶ୍ଚନ୍ ନମ୍ବର ଏମ୍, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଟେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2 I, Switzerland. ତାପରେ ଏନ୍ ନମ୍ବର କ୍ୱେଶ୍ଚନ୍, ଜିଲ୍ଲା ପରିଷଦର ମୁଖ୍ୟ କିଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ I V, ଜିଲ୍ଲାପାଳ। କ୍ୱେଶ୍ଚନ୍ ନମ୍ବର ୱ କ'ଣ ଅଛି ନା ଭାରତୀୟ ରାଷ୍ଟ୍ରସଂଘର କେତୋଟି ରାଜ୍ୟ ରହିଅଛି? ତ ଭାରତରେ କେତୋଟି ରାଜ୍ୟ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, 28ଟି। ତାପରେ ପି ନମ୍ବର କ୍ୱେଶ୍ଚନ୍, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ I, 1999 ମସିହାରେ। କେଉଁ ଧାରାରେ ଅସ୍ପୃଶ୍ୟତା ଉଚ୍ଛେଦ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ I, 14 ଧାରାରେ। ତାପରେ ଆର୍ ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ଦଳବଦଳ ନିରୋଧ ଆଇନ ଗୃହୀତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟୁଡେଣ୍ଟସ୍ ଅପସନ୍ I, 1985 ମସିହାରେ, ଯେଉଁଟାକି ମଷ୍ଟ ସିଲେକ୍ଟିଭ୍ ତୁମ କାଉନସିଲ୍ ଏକ୍ଜାମରେ ଆସିବାର 100% ଚାନ୍ସ ଅଛି। ତାପରେ ଏସ୍ ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, 1962 ମସିହାରେ। ତାପରେ କ୍ୱେଶ୍ଚନ୍ ନମ୍ବର ଟି, ରାଜ୍ୟର ପରିସୀମା କିଏ ପରିବର୍ତ୍ତନ କରିପାରିବେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ I ବି, ସଂସଦ। ତାପରେ you number question, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କେଉଁ ମସିହାରେ ଲାଗୁ ହେଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2 I, 1959 ମସିହାରେ। ତାପରେ ଭି ନମ୍ବର କ୍ୱେଶ୍ଚନ୍, ନର୍ମଦା ବଞ୍ଚାଅ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ସୁନ୍ଦରଲାଲ ବହୁଗୁଣା। ଏହାର ସହଯୋଗୀ, ମୁଖ୍ୟ ସହଯୋଗୀ କିଏ ଥିଲେ ନା ମେଧା ପାଟକର। ତାପରେ ଡବ୍ଲ୍ୟୁ ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, ପ୍ରଧାନମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର ଏକ୍ସ, ଭାରତରେ କେତୋଟି ଆଞ୍ଚଳିକ ପରିଷଦ ରହିଅଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଥାର୍ଡ଼ I, 5ଟି। ତାପରେ ୱାଇ ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ତୁମର ଲାଷ୍ଟ କ୍ୱେଶ୍ଚନ୍, କ'ଣ ଅଛି ନା, ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ 2 I, Jammu ଓ କାଶ୍ମୀର। ତ ଷ୍ଟୁଡେଣ୍ଟସ୍, ଆଜି ଆମେ 50ଟି most selective OMR question answer discussion କଲେ। ଯଦି ତୁମକୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ କ୍ଲାସ୍ଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ।